ମାରାଥନ ଦୌଡ଼ କାର୍ଯ୍ୟକ୍ରମ। ଜିଲ୍ଲା ଏଡ୍ସ ନିରୋଧ ଓ ନିୟନ୍ତ୍ରଣ କମିଟି ତରଫରୁ ଆଜି ସଚେତନା ଉଦ୍ଦେଶ୍ୟରେ ସ୍ଥାନୀୟ ଗାନ୍ଧୀ ଷ୍ଟାଡିୟମଠାରୁ ଏକ ମାରାଥନ ଦୌଡ଼ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଅତିରିକ୍ତ ଜିଲ୍ଲାପାଳ ଡକ୍ଟର ବିଜୟାନନ୍ଦ ସେଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମାରାଥନ ଦୌଡ଼କୁ ଶୁଭାରମ୍ଭ କରିଥିଲେ। ଯୁବପିଢ଼ି, ଛାତ୍ରଛାତ୍ରୀ ଏବଂ ରେଡ୍ ରିବନ କ୍ଲବ ମେମ୍ବରମାନଙ୍କୁ ଉତ୍ସାହିତ କରିବା ନିମନ୍ତେ ଏହି ଦୌଡ଼ କରାଯାଇଥିଲା। ଏଡ୍ସ ରୋଗର କାରଣ, ନିରାକରଣ ସମ୍ବନ୍ଧରେ ଅଧିକ ଜ୍ଞାନ ଆହରଣ କରିବା, ନିଶା ଦ୍ରବ୍ୟ ସେବନରୁ ଦୂରେଇ ରହିବା ଓ ସୁରକ୍ଷିତ ଉପାୟରେ ଶାରୀରିକ ସମ୍ବନ୍ଧ ରଖିବା ଭଳି ସଚେତନ କରିବାକୁ ଏହି କାର୍ଯ୍ୟକ୍ରମ କରିଥିବା ଅତିରିକ୍ତ ଜିଲ୍ଲାପାଳ ସୂଚନା ଦେଇଥିଲେ। ଏହି ମାରାଥନ ଦୌଡ଼କୁ ରେଡ୍ ରନ୍ ନାମରେ ନାମିତ କରାଯାଇଥିଲା।
ଆପଣ ଜାଣିଛନ୍ତି, ଆଜି ଜିଲ୍ଲା ସ୍ତରରେ ଆକ୍ଚୁଆଲି କାର୍ଯ୍ୟକ୍ରମ ରହିଛି, ଗୋଟେ ମାରାଥନ ରହିଛି ୟଙ୍ଗ ମାସ୍କୁ ନେଇକି। ଆମେ ଏଇ ଯେଉଁ HIV, ତାକୁ କେମିତି ପ୍ରିଭେଣ୍ଟ କରିହେବ, ତା ପାଇଁ ଗୋଟେ ଏଜୁକେଟିଂ ପାଇଁ ଯେଉଁମାନେ କି ଭଲନରେବୁଲ୍ ସେକ୍ସନ୍ ଅଫ୍ ସୋସାଇଟି ରହିଛନ୍ତି, ୟୁଥ୍ ସ୍ପେଶାଲି। ଆଉ ଜାଣିଛନ୍ତି, ବଲାଙ୍ଗୀର ଜିଲ୍ଲାର ମାନେ ଯେଉଁମାନେ ବି ଅଛନ୍ତି, ମାନେ ତାର ନମ୍ବର ଟିକେ ଏଜ୍ କମ୍ପେୟାର ଟୁ ଇଏରେ ଅଛି। ତାକୁ କେମିତି ଇଏ କରାଯାଇପାରିବ, ଲୋକମାନେ କେମିତି ସଚେତନ ହେବେ, ଯେଉଁ ଭଲନରେବୁଲ୍ ସେକ୍ସନ୍ ମେଜର ଆକ୍ଚୁଆଲି ଏଇ ଇଏରେ ମାନେ ଇଏ ରହୁଛନ୍ତି, ଇନଭଲ୍ଭ ରହୁଛନ୍ତି, ତ ତାକୁ କେମିତି ରିଡ୍ୟୁସ୍ କରିବା ପାଇଁ ଏଇ ଯେଉଁ ଆଜି ଦିନରେ ଆକ୍ଚୁଆଲି ଇଏ କାର୍ଯ୍ୟକ୍ରମ, ମାନେ ଆମ ଜିଲ୍ଲା ପ୍ରଶାସନ ତରଫରୁ ଏଇ କାର୍ଯ୍ୟକ୍ରମ ମଧ୍ୟ କରାଯାଇଛି। ଆମର ହେଲ୍ଥ ଡିପାର୍ଟମେଣ୍ଟରେ ସବୁ ଇଏ ଅଛନ୍ତି, ଯେଉଁମାନେ ୱିଙ୍ଗର ଡିଲ୍ କରୁଛନ୍ତି, ସେମାନେ ଅଛନ୍ତି। ଆପଣ ଜାଣିଥିବେ, ଆମ ଡିଷ୍ଟ୍ରିକ୍ଟରେ, ଡିଷ୍ଟ୍ରିକ୍ଟ ମେଡ଼ିକାଲରେ ମଧ୍ୟ ଗୋଟେ ଟୋଲ୍ ଫ୍ରି ନମ୍ବର ମଧ୍ୟ ଗୋଟେ ଇଏ ଅଛି, ଯେଉଁ ସେକ୍ସନ୍ ଡିଲ୍ କରୁଛି। ସେଟା ସମସ୍ତେ ଜାଣିବା କଥା। ଯଦି ସେମାନେ ମାନେ ତାକୁ କେମିତି ବ୍ୟବହାର କରିପାରିବେ ସେଇ ଟୋଲ୍ ଫ୍ରି ନମ୍ବର ୟୁଜ୍ କରିକି, ଯଦି କାହାକୁ ଯଦି ଇଏ ରହିଲା, ମାନେ ନିଜକୁ ହେଜିଟେଟ୍ ରୁହନ୍ତି ଆକ୍ଚୁଆଲି କହିବା ପାଇଁ କି ଇଏ ରହିଛି ବୋଲି, ତ ସେଇଥିପାଇଁ ତାକୁ ଇଏ କରିବା ପାଇଁ ଆପଣଙ୍କ ମାଧ୍ୟମରେ ଏତିକି ପାଇଁ କହିଛନ୍ତି, ୟଙ୍ଗ ମାସ୍ ଯେଉଁମାନେ ଅଛନ୍ତି, ଆସନ୍ତୁ ସମସ୍ତେ ମିଶିକି ଏଇ ଯେଉଁ ଆମର HIV AIDS ଯେଉଁ ଇଏ ରହୁଛି, ତାକୁ କେମିତି କଣ୍ଟ୍ରୋଲ କରିବା, ସେଇଟା ପର୍ପଜ୍ ପାଇଁ ହିଁ ମାରାଥନ କାର୍ଯ୍ୟକ୍ରମ କରାଯାଉଛି।
ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।